ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁ ମାମଲାରେ ଖୁବଶୀଘ୍ର ମନ୍ତ୍ରୀଙ୍କୁ ପଚରାଉଚରା। ପୁରୀ ଉପଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁ ଘଟଣା। ଚାପ ପଡ଼ିବା ପରେ ଖୁବଶୀଘ୍ର ଗଣଶିକ୍ଷା ମନ୍ତ୍ରୀଙ୍କୁ ପଚରାଉଚରା କରିପାରେ ପୁଲିସ। ପୁରୀ ଉପଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁ ଘଟଣାରେ ବିରୋଧୀ ଦଳର ଚାପ ପଡ଼ିବା ପରେ ଆଗେଇଲା ପୁଲିସ ତଦନ୍ତ ପ୍ରକ୍ରିୟା। ଧର୍ମେନ୍ଦ୍ରଙ୍କ ମୃତ୍ୟୁ ମାମଲା ପୁଲିସ ହାତରେ ଲାଗିଛି ଆକାଉଣ୍ଟ ଡିଟେଲ୍ସ। ଏଥିରେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କୁ ନେଇ ବା ସମ୍ପୃକ୍ତିକୁ ନେଇ ବିରୋଧୀ ବାରମ୍ବାର ଅଭିଯୋଗ କରିବା ପରେ ଖୁବଶୀଘ୍ର ଏନେଇ ମନ୍ତ୍ରୀଙ୍କୁ ପଚରାଉଚରା କରାଯିବ ବୋଲି ଜଣାପଡ଼ିଛି। ଧର୍ମେନ୍ଦ୍ରଙ୍କ ଆକାଉଣ୍ଟରୁ ହୋଇଥିବା ଟଙ୍କା ନେଣଦେଣର ତଥ୍ୟ ବା ଆକାଉଣ୍ଟ ଟ୍ରାଞ୍ଜାକ୍ସନ ପୁଲିସ ହାତରେ ଲାଗିଛି। ଯାହାକୁ ଆଧାର କରି ଖୁବଶୀଘ୍ର ଯେଉଁମାନେ ପୁଲିସର ଜେରା ହୋଇଥିଲେ ସେମାନେ ପୁଣି ହାଜର ହୋଇପାରନ୍ତି। ଏପରିକି ଆକାଉଣ୍ଟ ଜରିଆରେ ହୋଇଥିବା ଟଙ୍କା ନେଣଦେଣ ନେଇ ପୁଲିସ ପଚରାଉଚରା କରିପାରେ। ଯଦି ଆର୍ଥିକ କାରବାର ନେଇ କିଛି ବିବାଦ ଥାଏ, ତେବେ ପୁଲିସ ସେ ଦିଗକୁ ଯାଞ୍ଚ କରିପାରେ। ଅନ୍ୟପଟେ ମିଳିଥିବା ସୂଚନା ଅନୁସାରେ ଯେଉଁମାନଙ୍କୁ ପୁଲିସ ପଚରାଉଚରା କରୁଛି, ସେମାନଙ୍କୁ ପୂରା ତଥ୍ୟ ପାଇବା ପାଇଁ ଶେଷରେ ମନ୍ତ୍ରୀଙ୍କୁ ପଚରାଉଚରା କରିବା ଲାଗି ପୁଲିସ ପ୍ରସ୍ତୁତ ହେଉଛି।